ଏଇ ର ର, ସିଆଡ଼େ ଦେଖ, ଝିଅଟା ଚୋଖା ମାଲ ହେଇଯିବେ।
ଆଜ୍ଞା, ଜଣେ ପୋଲିସ ବାବୁଙ୍କ ଠିକଣା କହିପାରିବେ?
ହଁ, କହୁନାହାନ୍ତି, ତାଙ୍କ ନାଁ କ'ଣ, କେଉଁ ଥାନାରେ ଅଛନ୍ତି?
ନା ତ ଜାଣିନି, କିନ୍ତୁ ପୁରା ଗୋରା ହେଇକି ହିରୋ ପରିକା ଦେଖିବାକୁ।
ଗରାଖ ଖୋଜୁଛି।
ହକ୍, ତୋର ସବୁବେଳେ ସେଇ କଥା।
ଦେଖନ୍ତୁ ମ୍ୟାଡ଼ାମ, ଆମ ଥାନାରେ ତ ବହୁତ ହିରୋ ମାର୍କା ଅଫିସର ଅଛନ୍ତି। କେଉଁ ଥାନାରେ ଅଛନ୍ତି ଜାଣିଛନ୍ତି?
ନା, ସିଏ ତ ଖାଲି କହିଲେ ସେ ପୋଲିସ ଅଫିସର ବୋଲି।
ଆରେ, ଏଇଟା ଗାଁରୁ ଆସିଛି ବେ।
ଗାଁରୁ ଆସିଛି ତ 6 ମାସରେ 10 10ଟା ଗାଡ଼ି ଧରି ବୁଲିବେ।
ଆମ କମିଶନରେଟ୍ ପୋଲିସ ଅଣ୍ଡରରେ 32ଟା ଥାନା ଅଛି। ପ୍ରତି ଥାନାରେ 10 12ଟା ଛୋଟ ବଡ଼ ଅଫିସର ଅଛନ୍ତି। ଆପଣ କାହା କଥା କ'ଣ କହୁଛନ୍ତି ଜାଣି ହେଉନି। ଆଚ୍ଛା, କହିପାରିବେ ସେ ୱାନ୍ ଷ୍ଟାର ନା ଟୁ ଷ୍ଟାର ନା ଥ୍ରୀ ଷ୍ଟାର?
ହଉ।
ର ର, ସେ ଇଆଡ଼କୁ ଆସୁଛି।
ଆଜ୍ଞା, ଜଣେ ପୋଲିସ ବାବୁଙ୍କ ଠିକଣା କହିପାରିବେ?
ହଁ, କୁହନ୍ତୁ। ରାଜଧାନୀରେ ଯେତେ ପୋଲିସ ଅଫିସର ଅଛନ୍ତି ସମସ୍ତଙ୍କ ଜନ୍ମଜାତକ ମୋ ପାଖରେ ଅଛି। ତାଙ୍କ ନାଁ କ'ଣ?
ନା ତ ଜାଣିନି, କିନ୍ତୁ ଗୋରା ହେଇକି, ବେଶୀ ଉଚ୍ଚତା ନାହିଁ ଆଉ ମଜାଳିଆ କଥା କୁହନ୍ତି।
ଓହୋ, ଆମ ଶଙ୍କର ଭାଇ।
ହଁ, ଆପଣ ଜାଣିଛନ୍ତି?
ଶଙ୍କର ବାବୁ କିଏ ନ ଚିହ୍ନେ?
ସିଏ ପୁରା ସବୁଦିନ ଆମ ଖଟିରେ ମେମ୍ବର। ଚା ପିଆ, ତାସ ଖେଳ, ଦିନେ ନ ଆସିଲେ ବାଉଳା। ସେ ପୁରା ଖଣ୍ଡଗିରି ଥାନାରେ ଏସ୍ଆଇ ଅଛନ୍ତି, ତାଙ୍କୁ କିଏ ନ ଜାଣିଛି?
ଦୟାକରି ମୋତେ ଟିକେ ତାଙ୍କ ପାଖକୁ ନେଇଯିବେ?
କାଇଁ, କିଛି ଜରୁରୀ କଥା ଥିଲା କି?
ହଁ, ବହୁତ ଜରୁରୀ, ଦୟାକରି ଟିକେ ନେଇଯାଆନ୍ତୁ।
ହଉ, ତମେ ଏତେ ହଇରାଣ ହେଲଣି ଯେତେବେଳେ, ଆସ ଗାଡ଼ିରେ ବସ।
ଧନ୍ୟବାଦ।
ଆସ ଆସ, ବସ।
ଶୋଇଛି, ଖାଇନେବା ଚାଲ।
ଟିକେ ଜଲ୍ଦି ଚାଲ, ଜଲ୍ଦି।
କ'ଣ ହେଇଛି?
କିଛି ଗୁଣ୍ଡା ମୋ ପଛରେ ପଡ଼ିଯାଇଛନ୍ତି, ମୁଁ ସେଠୁ ଖସିକି ଆସିଛି।
ଓକେ, ଭାଇ, ଜଲ୍ଦି ଚାଲନ୍ତୁ।
ଆବେ, ସେ ଝିଅଟା ଖସିଗଲା ନା କଣ?
ଚାଲ ଚାଲ।
ଏଇଟା ଓମେନ୍ସ ହଷ୍ଟେଲ। ତମେ କିଛି ଦିନ ଏଠି ମୋ ସହିତ ରହିଯାଅ। ଚିନ୍ତା କରନି, ମୁଁ ସବୁ ବନ୍ଦୋବସ୍ତ କରିଦେବି। ଆସ ମୋ ସାଙ୍ଗରେ। ଆସ। ଇଏ ଆମ ମ୍ୟାଡ଼ାମ।
ନମସ୍କାର।
ଇଏ କିଏ?
ଇଏ ମୋ ପିଲାଦିନର ସାଙ୍ଗ, ଏଇଠି ମୋ ସହିତ ରହିବ। ଚାକିରି ଖୋଜିବାକୁ ଆସିଛି।
ହଉ, ବସ।
ଚାଲ।
ଆମ ହଷ୍ଟେଲର ନୀତି ନିୟମ ସବୁ ବୁଝେଇ ଦେଇଛୁ ତ?
ସବୁ ବୁଝେଇ ଦେଇଛି।
ସିଟ୍ ରେଣ୍ଟ 2000 ଟଙ୍କା, ଖାଇବା ପାଇଁ 1500 ଟଙ୍କା, ଆଉ ଗୋଟିଏ ମାସର ଆଡ଼ଭାନ୍ସ ଦେବାକୁ ହବ।
ଏଇ ନିଅ ଆଡଭାନ୍ସ।
3500 ପରା।
ରଖ ନା, ମୁଁ ଦେଇଦେବିନି। ମୋ ସାଙ୍ଗ ସିନା ନୂଆ, ମୁଁ ତ ପୁରୁଣା ନା। କ'ଣ କୁଆଡ଼େ ପଳଉଛି?
ହଉ। ଲୋକାଲ ଗାର୍ଡିଆନ?
ମୋ ଛଡ଼ା ତାର ଏଠି କେହି ନାହାନ୍ତି। ଦିଅନ୍ତୁ ନା, ମୁଁ ସାଇନ୍ କରିଦେଉଛି। ଆସ।
ଏଇଟା ତମ ବେଡ୍।
ତମେ ନୂଆ ଆସିଛ, ବହୁତ ଭଲ ହେଲା, ଆମ ରୁମ୍ଟା ବି ଫିଲ୍ଅପ୍ ହେଇଗଲା। ତମ ଚେହେରା କହୁଛି ତମ ସିଚୁଏସନ୍ କ'ଣ, I mean ତମେ କେଉଁ ପରିସ୍ଥିତିରେ ଏଠିକି ଆସିଛ। ବଟ୍ don't worry, ମୁଁ ଅଛି, ଆମେ ସମସ୍ତେ ଅଛୁ, ତମର କିଛି ଅସୁବିଧା ହେବନି।
ଦେଖ, ସେ ବହୁତ ଅସୁବିଧାରେ ପଡ଼ିଯାଇଛି। ତା କାହାଣୀ ଶୁଣିଲେ ତୁ ବି।
ଆରେ, ଏଠିକି ଯେଉଁମାନେ ବି ଆସନ୍ତି ସେମାନଙ୍କ ପଛରେ ଏମିତି ଲମ୍ବା କାହାଣୀ ହିଁ ଥାଏ।
ତମେ କିଛି ଖାଇନ ବୋଧେ? ବାଥରୁମ୍ ଯାଇ ଫ୍ରେଶ୍ ହେଇଯାଅ। ମୋ ଡ୍ରେସ୍ ବି ତମେ ୟୁଜ୍ କରିପାର, ନୋ ପ୍ରୋବ୍ଲେମ୍। ଆସିଲେ ମିଶିକି ଚା ପିଇବା, ଓକେ?
ଶିଖା ଡାର୍ଲିଂ, ଏ ଶୁଣ, କାଲି ସନ୍ଧ୍ୟାରେ ନିହାତି ଆସିବ।
Okay darling, bye
Bye bye
bye
bye
bye.
bye bye.
ମୋ ପାଇଁ ଗୋଟେ କପ୍।
କାହିଁକି, ବୁଢ଼ା ସାଙ୍ଗରେ କଫି ପିଇକି ଆସିନୁ କି?
ଏ, ମୋ ଡାର୍ଲିଂକୁ ବୁଢ଼ା କହିବୁନି। ଆରେ, ତାରି ବୟସରେ ପୁଣି ରଜନୀକାନ୍ତ, ସିଏ ପୁଣି 16 ବୟସୀ ଝିଅଙ୍କ ସହ ରୋମାନ୍ସ କରୁଛି ନା ନାହିଁ?
ହଉ ହେଲା ବାବା, ସେ ତା କଥାକୁ ୱିଡ୍ର କରିନେବ। ତୋ ସୁଇଟ୍ 16 ବୟଫ୍ରେଣ୍ଡକୁ ସିଏ ଆଉ ବୁଢ଼ା କହିବନି।
ହୁଁ।
ବାଇ ଦ we, ଇଏ ପୂଜା, ଆମ ହଷ୍ଟେଲରେ ନୂଆ ଜଏନ୍ କରିଛନ୍ତି।
ହାଇ, ତମେ ଗାଁରୁ ଆସିଛ ନା?
ହୁଁ। ହଁ।
ଆମେ ବି ଦିନେ ଗାଁରୁ ଆସିଥିଲୁ। ବଟ୍ don't worry, ଧୀରେ ଧୀରେ ତମେ ଆମ ସମସ୍ତଙ୍କ ସହିତ ମିଶିଯିବ। ଆଚ୍ଛା ମିଠି, ଶୁଣ।
ହଁ।
କାଲି ମୋ ଓଲ୍ଡ ବୟଫ୍ରେଣ୍ଡର ବର୍ଥଡେ, ଇଭିନିଂରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି।
ତୁ ଯା, ତା ସହିତ ସେଲିବ୍ରେଟ୍ କରିବୁ। ସେ ବୁଢ଼ାମାନଙ୍କୁ ମୋର ଭାରି ଏଲର୍ଜି।
ଏଇ, ତୁ ପୁଣି ବୁଢ଼ା କହିଲୁ। ଜାଣିଛୁ ନା, ସେ ବହୁତ ହଟ୍।